ନମସ୍କାର ଭାଇ ଓ ଭଉଣୀମାନେ, ଆଉ ସମସ୍ତଙ୍କୁ ବ୍ଲଗ ଷ୍ଟାର ଶିବା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆମେ ବର୍ତ୍ତମାନ
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଟିକେ କହିବାକୁ ଦେ। ଆଉ ଆମେ ବର୍ତ୍ତମାନ ବାହାରିଛୁ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ରୋ ଟିକେ କହିବାକୁ ଦେ କିଛି। ତ ଆମେ ବର୍ତ୍ତମାନ ବାହାରିଛୁ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ରୋ ଆଉ ବର୍ତ୍ତମାନ ଏତିକି ମତଲବ ଆଜି ତ ରବିବାର। ରବିବାର ହେଉଛି ଆମମାନଙ୍କ ପାଇଁ ବହୁତ ବଡ଼ ଦିନ। ଆଜି ସବୁ ଛୁଟି, କଲେଜ ଛୁଟି। ତ ଆମେ ବର୍ତ୍ତମାନ ଯାଉଛୁ କ୍ରିକେଟ ଖେଳିବା ପାଇଁ। ଆଉ ଏମିତି ସବୁ ଦେଖିପାରୁଥିବେ, ମୋ ସହିତ ଅସିତ ଅଛି। ଆଉ ତାର ବି ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କହିଦେ ତ ୟୁଟ୍ୟୁବ୍ ଚ୍ୟାନେଲ୍।
ମୋର ଟ୍ରାଇ ବ୍ଲଗର।
ଆଉ ଟ୍ରାଇ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍।
ସେୟାର କରିବ, ସବସ୍କ୍ରାଇବ କରିବ।
ଆଉ ସେଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ। ଆଉ ମୁଁ ଦେଖେଇବି ଆଜି ସବୁ କେମିତି ସବୁ ଖେଳାଖେଳି କରୁଛୁ ଆଉ କ'ଣ କିଏ ମାନେ ଅଛନ୍ତି ପିଲାମାନଙ୍କୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ଦେଖିବା ପାଇଁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଯାଉଛୁ ଗ୍ରାଉଣ୍ଡ ପଟେ। ଆଉ ଗ୍ରାଉଣ୍ଡ ଗଲା ପରେ ଏମିତି ଦୃଶ୍ୟ ଦେଖିପାରୁଥିବେ, ବର୍ଷା ହେଇଛି ଯୋଗୁଁ ପାଣି ହେଇଯାଇଛି। ଆଉ ଖାସ୍ ଏମିତି ଏଗନେଷ୍ଟ ଟିମ୍ ବି ପହଞ୍ଚି ଆସିଥିଲା। ଆଉ ପିଚ୍ ରିପୋର୍ଟ ଖାଲି ଟିକେ ମାଟି ବାଲି ପିଚ୍ଟା। ଆଉ ଏମିତି ସବୁ ଦେଖିପାରୁଥିବେ। ଆଉ ଏପଟରେ ଅଛନ୍ତି ଅର୍ଗାନାଇଜର। ଆଜିର ଅର୍ଗାନାଇଜର ହେଉଛନ୍ତି ଏମାନେ ଅର୍ଗାନାଇଜର। ଆଉ ପିଲା ସବୁ ଆସି ସାରିଛନ୍ତି। ଆଉ ଆମ ପଟେ ପୁରା ବର୍ଷା କରୁଛି, ଦେଖିପାରୁଥିବେ ଏସବୁ ବର୍ଷା ପଡ଼ିଛି କେମିତି। ଆଉ ଗ୍ରାଉଣ୍ଡ ସବୁ ଏମିତି ଅଛି। ଆଉ ଏଗନେଷ୍ଟ ଟିମ୍ ମଧ୍ୟ ପହଞ୍ଚି ସାରିଥିଲେ। ସବୁ ଟିମ୍, 8ଟା ଟିମ୍ ପହଞ୍ଚି ସାରିଲା ପରେ ବର୍ତ୍ତମାନ ଖେଳ ଆରମ୍ଭ ହେବ। ଖେଳ ଆରମ୍ଭ ହେଇନି, ଜଷ୍ଟ ଖେଳ ଆରମ୍ଭ ହେବା। ଏମିତି ସବୁ ପ୍ଲେୟାର୍ସ ମାନେ ଦେଖିପାରୁଥିବେ, ଏଗନେଷ୍ଟ ପ୍ଲେୟାର ମାନେ ସବୁ ଅନ୍ୟ ଟିମ୍ର ପିଲାମାନେ ଫିଲ୍ଡକୁ ଆସି ସାରିଛନ୍ତି। ଆଉ ଆମ ଟିମ୍ର ପ୍ଲେୟାର୍ସ ମାନେ ହେଉଛି ଏସବୁ।
ଆଜିର ପ୍ଲେୟାର୍ସ ମାନଙ୍କୁ ଦେଖିପାରୁଥିବେ, ଛୋଟୁ, ଅସିତ, ଉଦୟ, ବାରିଶ, ଏପଟ କମନ, କପି, ଭୋଜ ଆଉ ଅଜୟ। ଆଜିର ମ୍ୟାନେଜର ହେଉଛି ଅଶୋକ, ଅଶୋକ ମ୍ୟାନେଜର। ଆଜି ଏମାନଙ୍କୁ ସବୁ ନେଇକି ଖେଳ ହେବ। ବର୍ତ୍ତମାନ ଆମର ଫିଲ୍ଡିଂ ହେଇଛି, ବର୍ତ୍ତମାନ ଫିଲ୍ଡିଂ। ଆମର ଆଜ୍ଞା 203 ନମ୍ବର। ଆଜି ରୁମ୍ ରୁମ୍ ଗୋଟେ ମ୍ୟାଚ୍ ଚାଲିଛି, ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ। ଆଉ ପ୍ରାଇଜ୍ କେତେ ଅଛି ସେଟା ଲାଷ୍ଟ ଭିଡ଼ିଓ ଲାଷ୍ଟ।
ଫାଷ୍ଟ ଓଭର ମୁଁ ନେଇକି ଆସିଲି, ଫାଷ୍ଟ ବଲ୍ ପକାଇଲି, ଫାଷ୍ଟ ବଲ୍ ଡଟ୍ ହେଲା। ଆଉ ତାପରେ ମୁଁ ସେକେଣ୍ଡ ବଲ୍ ନେଇକି ଆସିଲି। ଆଉ ସେକେଣ୍ଡ ବଲ୍ ପକାଇଲି, second ball wide. Second ball wide ପରେ ଥାର୍ଡ଼ ବଲ୍ ନେଇକି ଆସିଲି। ଥାର୍ଡ଼ ବଲ୍ ମଧ୍ୟ ଏପରି ଡଟ୍ ହେଇଯାଇଛି। ଆଉ ଥାର୍ଡ଼ ବଲ୍ ଡଟ୍ ହେଇଗଲା ପରେ ଫୋର୍ଥ ବଲ୍ ନେଇକି ଆସିଲି। ଫୋର୍ଥ ବଲ୍ ପକାଉ ପକାଉ ଫୋର୍ଥ ବଲ୍ ବି ହ୍ୱାଇଟ୍। ଫୋର୍ଥ ବଲ୍ ହ୍ୱାଇଟ୍ ଗଲା ପରେ ଫିଫ୍ଥ ବଲ୍ ନେଇକି ଆସିଲି। ଫିଫ୍ଥ ବଲ୍ ସେମିତି ଡଟ୍ ହେଲା, ଡଟ୍, ସିଙ୍ଗଲ, କୌଣସି ରନ୍ ନାହିଁ। ତାପରେ ଫିଫ୍ଥ ବଲ୍ ନେଇକି ଆସିଲି, ଫିଫ୍ଥ ବଲ୍ ମଧ୍ୟ ଡଟ୍ ହେଇଯାଇଛି। ଫିଫ୍ଥ ବଲ୍ ଡଟ୍ ହେଲା ପରେ ସିକ୍ସ ବଲ୍ ନେଇକି ଆସିଲି। ଆଉ six ball wide, six ball wide ଥିଲା। ସେଭେନ୍ଥ ବଲ୍ ଚାର ହେଲା ପରେ ତାଙ୍କ ଟିମ୍ର ପିଲାମାନେ ବହୁତ ଖୁସି ହେଇଗଲେ। ଆଉ ବର୍ତ୍ତମାନ ବାଘ ବ୍ୟାଟିଂ କରୁଛି। ବାଘ ଅସିତର ବଲ୍ ଫାଷ୍ଟ ଚାର ମାରିଦେଲା ଆଉ ବହୁତ ଖୁସି ହେଲେ ତାଙ୍କ ଟିମମେଟ୍ ପିଲାମାନେ। ଆଉ ସେକେଣ୍ଡ ବଲ୍ରେ ମଧ୍ୟ ସେମିତି ପିଟି ପିଟି ଟୋଟାଲ୍ ସ୍କୋର। ଆଉ ଏମାନେ ଦେଖିପାରୁଥିବେ ମୋବାଇଲ। ତାକୁ ଦେଖିକି ମୋର ମନେ ପଡ଼ିଗଲା ମୋ ଛୁଆବେଳର କଥା। ମୁଁ ମଧ୍ୟ ଏମିତି ଛୋଟବେଳେ ଖାଲି ମୋତେ ମୋବାଇଲ ହିଁ ଧରା କରୁଥିଲା। ଆଉ ଏମିତି ସବୁ ଦେଖିପାରୁଥିବେ।
13ଟା 6, 6 ଓଭରରେ କିଛି ନାହିଁ, ଆରାମସେ ହେବ ହେଲା। ରହିକି ୱିକେଟ୍ ଦେବ ନାହିଁ। 13ଟା 6 ମାଇଣ୍ଡରେ ସେଟଅପ୍ କରିଦେବ, 13ଟା 6 ମାରବାର ଅଛି ହେଲା। ଲୁଜୁ ବୋଲର ବି ପାଇବ ବଲ୍। ଦେଖ, ବର୍ଷା ହେଇଛି, ଟିକେ ବଲ୍ ଆସିବ, ଲୋ ହେଇକି ଆସିବ, ଏତେ ସ୍ପିଡ୍ ଆସିବନି। ସେମାନେ ବି ହ୍ୱାଇଟ୍ ଦେବେ ହେଲା, 10ଟା 10ଟା ହ୍ୱାଇଟ୍ ଦେବେ। ଆମକେ 10 10 କରି ନେବାର ଅଛି। 6 ଗୋଟେ ଓଭରରେ 10 ହେଲା, 6 ଓଭର 60 ହେଉଛି ଆଉ 10 ରନ୍ ତ ଏକ୍ସଟ୍ରା ଆସିବ। କିଛି ନାହିଁ, 10ରେ ଖେଳ।
ଟିକେ ହେଲେ ବି ଜିତିବା ପାଇଁ ଚେଷ୍ଟା କର, ତାପରେ ଯାହା ତ ହବ। ଉପରବାଲା। ଜଲ୍ଦି ଆରେ। ତମେ ଲାଷ୍ଟ ପର୍ଯ୍ୟନ୍ତ ବି ଖେଳି, ଲାଷ୍ଟ ପର୍ଯ୍ୟନ୍ତ ଖେଳିବା ପାଇଁ ଚେଷ୍ଟା କର କପିଳ, ହେଲା। ଦି ଜଣ ହିଁ, ଦୁଇ ଜଣ ଖେଳିଦିଅ, ଲାଷ୍ଟ ଜଣ ହିଁ ଖେଳିଦିଅ, ଟାଇଟ୍ ସେ ଖେଳ ହେଲା, କିନ୍ତୁ ଗେମ୍ଟା ସରେଇକି ଆସିବାର ଅଛି, ବୁଝିଲ କି ନାହିଁ? ଆଉ ଦିଅ ନା, ଆରାମସେ ଖେଳ।
ଆମ ଟିମ୍ର ଓପନିଂ କରୁଛନ୍ତି କପିଳ ଆଉ ସରୋଜ। ଫାଷ୍ଟ ବଲ୍ କପିଳ ଡଟ୍ ହେଇଯାଇଛି ଆଉ ସେକେଣ୍ଡ ବଲ୍ ମଧ୍ୟ 1 ରନ୍ ନେଇଯାଇଛି ଆଉ 1 ରନ୍ ହେଇଗଲା ଆମର ଦଳୀୟ ସ୍କୋର। ଆଉ ସରୋଜ ବର୍ତ୍ତମାନ ଗୋଟେ ମାରିଛି, ଦେଖାଯାଉ କ'ଣ ହେଉଛି। 4 ହେଇଗଲା, 4। ଆଉ 4 ହେଲା ପରେ ଆଉ ଦେଖାଯାଉ ଆଉ କ'ଣ ସବୁ କରୁଛି ସରୋଜ। ଏ ବଲ୍ ମଧ୍ୟ ଉପରକୁ ଯାଇଛି, ଉପରକୁ ଯାଇଛି, କ'ଣ ହେଉଛି? କ୍ୟାଚ୍ କଲା କି ନାହିଁ ଦେଖାଯାଉ। ଉପରକୁ ବଲ୍ ବହୁତ ଉପରକୁ ଯାଇଛି। ଏ ଧରିଲା, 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 ଧରିଲା। ଓ catch, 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 catch! ଏ ମିସ୍ ହେଇଯାଇଛି। ଫାଇନାଲି ସୁରଜକୁ ଜୀବନଦାନ ମିଳିସାରିଛି। ଆଉ ସୁରଜ କ'ଣ କରୁଛି ଆମ ଟିମ୍ ପାଇଁ ଦେଖାଯାଉ। ଆଉ ଏ ବଲ୍ କପିଳ, ଏ ବଲ୍ ମଧ୍ୟ କପିଳ, ବିରାଟ ଛଅ, ବାଉଣ୍ଡ୍ରି ସୀମା ବାହାର। ଆମ ଟିମ୍ମେଟ୍ ସବୁ ଖୁସି ହେଇଗଲେ। ଖୁସି ହେଲା ପରେ ଦେଖାଯାଉ କେତେ ହେଉଛି। ଫାଷ୍ଟ ଓଭର କମ୍ପ୍ଲିଟ୍ ହେଇଗଲା। ଫାଷ୍ଟ ଓଭର କମ୍ପ୍ଲିଟ୍ ପରେ ଆମର ଦଳୀୟ ସ୍କୋର ହେଇଛି 12। 12 ପରେ ଏମିତି ସବୁ ଦେଖିପାରୁଥିବେ। କପିଳ, କପିଳ ଉପରକୁ ଟେକି ଦେଇଛି, ଆଉଟ୍, ଆଉଟ୍ ହେଇଗଲା। ତାପରେ ମୁଁ ଆସିଲି, ତାପରେ ମୁଁ ମଧ୍ୟ ବାଡ଼େଇଲି। ମୁଁ ବାଡ଼େଇଲା ପରେ ବ୍ୟାଟ୍ରେ ଭଲସେ କନେକ୍ଟ ହେଇପାରିଲା ନାହିଁ, କ୍ୟାଚ୍ ମିସ୍ ହେଇଯାଇଛି। ଆଉ ଆମର ସ୍କୋର 42। ଏଇଟା ଲାଷ୍ଟ ଓଭର, 6 ଓଭର। 6 ଓଭରରେ ବାରିଶ 6 ମାରିଲା। 6 ମାରିଲା ପରେ ଲାଷ୍ଟ ଓଭର, ଆଉ 5ଟା ବଲ୍ ବାକି ଅଛି। ବାରିଶ କ'ଣ କରୁଛି ଦେଖାଯାଉ। ଆଉ ଏମିତି ସବୁ ବାରିଶ ଦେଖିପାରୁଥିବେ। ବାରିଶ ମାରିଲା ପରେ ଏଇଟା ଲାଷ୍ଟ ଓଭର, ଲାଗୁନି ଜିତିବା ପରିକା ମ୍ୟାଚ୍। ଆଉ ମ୍ୟାଚ୍ ଲାଷ୍ଟ ଓଭରରେ ଦେଖାଯାଉ କ'ଣ ହେଉଛି। ଆଉ 2ଟା ବଲ୍ ଅଛି ଆଉ ଫାଇନାଲି ମ୍ୟାଚ୍ ହାରି
ଟିକେ ଆମର ମନ ଦୁଃଖ କରୁଛି ଟିକେ, ଆଜି ବାଡ଼େଇ ପାରୁନି ତ। ହଉ, କିଛି ନାହିଁ, ଆଉ ଦିନେ ବାଡ଼େଇବୁ ହେଲା। ଆଉ ଆଜି କପିର ବି ବ୍ୟାଟ୍ ଚାଲିଲା ନାହିଁ, ସେଥିପାଇଁ। ପ୍ଲେୟାର ମାନେ ଆମର ଟିକେ ଆଜି ଦୁଃଖିତ ଅଛନ୍ତି ତ, ଏମିତି ହାରି ଯାଇଛୁ ମ୍ୟାଚ୍। ଚେଷ୍ଟା କରିଥିଲୁ ଜିତିବା ପାଇଁ, କିନ୍ତୁ ଆଉ ଫାଇନାଲି ହାରିଗଲୁ। ଆଉ ତ କିଛି ନାହିଁ, ବର୍ତ୍ତମାନ ଏବେ ଏମିତି ଫାଇନାଲ୍ ଖେଳା ହେବ। ଆମକୁ ଏଇଠି ଖେଳିବାର ଥିଲା, ତ ଆଜି ଖେଳି ପାରିଲୁ ନାହିଁ।
ପ୍ରତି ରବିବାର ଯାଉଥିଲୁ ଫାଇନାଲ ନାରେ, ଆମେ ପ୍ରତି ରବିବାର ଯାଉଥିଲୁ ଫାଇନାଲ, କ'ଣ କରିବା ଆଉ। ଆଜିର ପରଫର୍ମାନ୍ସ କିଛି ଭଲ ହେଲାନି, ସେଇ ଯୋଗୁଁ ଆମେ ଆଜି ହାରିଗଲୁ।
କିଛି ନାହିଁ, ଆଉ ରବିବାର ଖେଳ। ଆଜିର ମ୍ୟାଚ୍ ଟିକେ ହାରି ଯାଇଛୁ ଆଉ ପ୍ଲେୟାର୍ସ ମାନେ ବି ଟିକେ ଫର୍ମରେ ନଥିଲେ। ଆଉ ବହୁତ ଦିନ ହେଲା କ୍ରିକେଟ୍ ଖେଳିନୁ, ଆଉ ଡାଇରେକ୍ଟ ମଇଦାନରେ ବିନା ପ୍ରାକ୍ଟିସରେ ତ ହେବ ନାହିଁ। ଆଉ କୌଣସି ଜିନିଷ ବିନା ପ୍ରାକ୍ଟିସରେ ହୁଏ ନାହିଁ, ତ ସେଥିପାଇଁ ଆଜି ହାରି ଯାଇଛୁ। ଆଉ ଆଶା କରୁଛୁ ଆଉ ନେକ୍ସଟ ରବିବାର ୱିନର ହେବା ପାଇଁ। ଆଜି ହାରିଛୁ, କାଲି ଜିତିବୁ, ଏଇଟା ତ ଖେଳରେ ହାର ଜିତ ଅଛି। ଆଉ କିଛି ନାହିଁ, ସେମିତି ଦୁଃଖ ତ ଲାଗିବ ହିଁ, ଯେହେତୁ ଗୋଟେ ମ୍ୟାଚ୍ ହାରି ଯାଇଛୁ। କିଛି ନାହିଁ, ସେମିତି ଦେଖୁଥାନ୍ତୁ ଭିଡ଼ିଓ। ଆଉ ଭିଡ଼ିଓକୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ।